ଭାଇ, ଦୀର୍ଘ 108 ଦିନର ଯାତ୍ରା ପରେ ଆଜି ମୁଁ ଆସିକି ପହଞ୍ଚିଲି ଅମରକଣ୍ଟକ, ଯାହାକି ମଧ୍ୟପ୍ରଦେଶର ଶେଷ ସୀମା। ଛତିଶଗଡ଼ ଆଉ ମଧ୍ୟପ୍ରଦେଶର ଇଏ ହେଉଛି ବର୍ଡର ପଏଣ୍ଟ, ଯାହାକି ଅମରକଣ୍ଟକ ମାତା ନର୍ମଦାଙ୍କ ଉଦ୍ଗମ ସ୍ଥଳୀ କିମ୍ବା ଉତ୍ପତ୍ତି ସ୍ଥଳୀ। ଏଇଠି ମାତା ନର୍ମଦାଙ୍କର ଜନ୍ମ ହେଇଥିଲା। ଏଇଠି ମାତା ନର୍ମଦା ଜନ୍ମ ହେଇକି ଏଇଠି ଖେଳ ବୁଲ ଭଲ ମନ୍ଦ ସବୁ କିଛି କରିଥିଲେ, ସେଇଟା ସତ କଥା। ମୁଁ ଏବେ ଯାଉଛି ମାଙ୍କ ବଗିଆ, ମାନେ ମାଙ୍କ ବଗିଚା, ଯୋଉଠି ମା 12 ବର୍ଷ କାଳ ତପସ୍ୟା କରିଥିଲେ। ତ ନମସ୍କାର ଓଡ଼ିଶା, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ, ଆଉ ଗୋଟେ ନୂଆ ସକାଳକୁ। ତ ଆଜି ଆମେ ବୁଲିବା ଅମରକଣ୍ଟକ। ସନ୍ଧ୍ୟା ଆସିକି ହେଲାଣି ଏବେ 5ଟା। ମୁଁ ଏତେ ଲେଟ୍ରେ କାହିଁ ବାହାରିଲି ନା, ଏବେ ଯିବା ମାଙ୍କର ଯୋଉ ନର୍ମାଲ ଅମରକଣ୍ଟକର ଯୋଉ ଏରିଆ ଅଛି, ସେଇଟା ଆପଣଙ୍କୁ କେବଳ ଆଜି ଦେଖେଇବି ମୁଁ। କିନ୍ତୁ ଯେତେବେଳେ ନେକ୍ସଟ ବ୍ଲଗ ଆସିବ, ନେକ୍ସଟ ବ୍ଲଗରେ ଆପଣ ପୁରା ମିଷ୍ଟିରିୟସ୍ ଜାଗା ଦେଖିବେ ଅମରକଣ୍ଟକର। ନର୍ମାଲ ତ ଯେଉଁମାନେ ସବୁ ଅମରକଣ୍ଟକ ଆସୁଛନ୍ତି, ସେମାନେ ସବୁ ମା ଏଇ ଯୋଉ କ'ଣ ମାଙ୍କ ବଗିଚା, ଯୋଉଠି ମାତା 12 ବର୍ଷ କାଳ ଏଇଠି ଖେଳକୁଦ କରୁଥିଲେ। ତ ତାପରେ ଏଇଠୁ ଯିବେ କୋଉଠିକି? ଯୋଉଠି ମା ନର୍ମଦାଙ୍କର ଉଦ୍ଗମ ସ୍ଥଳୀ ଅଛି, ଯୋଉଠି ମାତା ବାହାରିଛନ୍ତି, ସେ ଜାଗାକୁ ଯିବେ, ମାଙ୍କ ମନ୍ଦିର ବୁଲିବେ, ନର୍ମଦା ମନ୍ଦିର। ସେଠୁ ରାମଘାଟ ଯିବେ, ରାମଘାଟରେ ଆଳତି ଦେଖିବେ ସନ୍ଧ୍ୟାବେଳେ। ତ ସେମ୍ ଟୁ ସେମ୍ ଜିନିଷ ମୁଁ ବି ଆପଣଙ୍କୁ ଆଜି ଦେଖେଇବାକୁ ଯାଉଛି। ମାଙ୍କ ବଗିଚା, ଯୋଉଠି ମା ଏଇ ରାସ୍ତାରେ ଅଛି, ମା ଯୋଉଠି 12 ବର୍ଷ କାଳ ଖେଳିଥିଲେ, ଯୋଉଠି ତାଙ୍କ ସଖୀ, ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେଇଠି ସେ ଖେଳ କୁଦ କରୁଥିଲେ, ମା ମହାଦେବଙ୍କ ତପସ୍ୟା କରିଥିଲେ, ସେଇଠି ବରଦାନ ପାଇଥିଲେ। ତ ସେସବୁ ଜାଗାକୁ ଯିବା, ତ ସେସବୁ ଜାଗା ଆପଣଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ। ଆଉ ଆମ ସାଙ୍ଗରେ ଆଜି କିଏ ଅଛନ୍ତି ଜାଣିଛନ୍ତି? ଜଣେ ପଣ୍ଡିତଜୀ। ତ ଏଠିକାର ମୁଁ ଯୋଉ ଆଶ୍ରମରେ ଥିଲି, ସେ ଆଶ୍ରମର ପଣ୍ଡିତଜୀ। ଆଶ୍ରମଟା ଆପଣଙ୍କୁ ଦେଖେଇବି ମୁଁ। ତ ଇଏ ହେଉଛନ୍ତି ସେ ପଣ୍ଡିତଜୀ। ତ ତାଙ୍କ ସାଙ୍ଗରେ ମୁଁ ଆଜି ଯାଉଛି। ସିଏ ମୋତେ ପୁରା ଟିକନିକ କରିକି ଯାହା ବି ସବୁ କାହାଣୀ ଅଛି ଏଠିକାର, ସବୁ ମୋତେ କହିବେ। କାହିଁକିନା ଜଣେ ମିଳିବା ଦରକାର ଏଇଭଳିଆ, ଯିଏକି ପୁରା କାହାଣୀ ମାନେ ପରଫେକ୍ଟଲି ଜଣେଇ ପାରୁଥିବ। ମୁଁ ତ ଏମିତି ନର୍ମାଲି କାହାଣୀ ପଢିକି ଆସିଛି, କ'ଣ ହେଇଛି କ'ଣ ନାହିଁ। ଯଦି ଇଏ ବି ନଥାନ୍ତେ, ମୁଁ ଆପଣଙ୍କୁ ଜଣେଇଥାନ୍ତି। କିନ୍ତୁ ଆଙ୍କ ସାଙ୍ଗରେ ଟିକେ ବେଶୀ କମ୍ଫର୍ଟେବଲ, ଆପଣମାନେ ପୁରା ପ୍ରପରଲି ଗୋଟେ ଜିନିଷ ଜାଣିପାରିବେ। ଚାଲନ୍ତୁ ଯିବା। चलते हैं ମହାରାଜ ଜି। ତ ଚାଲ ଯିବା ଆଉ ମାଙ୍କ ବଗିଚା ଏଇନେ ବୁଲିକି ଆସିବା। ତାର ବଗିଚାରେ ମା କ'ଣ କ'ଣ କରୁଥିଲେ, କ'ଣ କ'ଣ ନାହିଁ, ସବୁ ମହାରାଜ କହିବେ ଗଲା ପରେ। ଚାଲ ଯିବା। ନର୍ମଦା ମାତାଙ୍କ ବଗିଚା ଦେଖିପାରୁଥିବେ, ପୁରା ଜଙ୍ଗଲ ଭିତରେ ଅଛି। ଆଉ ଏଇ ଜାଗାରେ ପୁରା ମା ଖେଳା ଖେଳି କରୁଥିଲେ। ତାଙ୍କର ଯୋଉ ମେନ୍ ପଏଣ୍ଟଟା, ଯୋଉ ଜାଗାରେ ତାଙ୍କ ସଖୀ ସାଙ୍ଗରେ ସେ ଖେଳୁଥିଲେ, ବୁଲୁଥିଲେ, ସେ ଜାଗାକୁ ଏବେ ଯିବା। ଆଉ କୁଆଡ଼େ ଜଙ୍ଗଲ ଦେଖିପାରୁଥିବେ, କେତେ ସୁନ୍ଦର ଜଙ୍ଗଲ। ଆଉ ମୁଁ ତ ଜବଲପୁରରୁ ଆସିଲା ବେଳେ ଭାଇ 2 ଦିନ ଲଗେଇଥିଲି ସେ ଜଙ୍ଗଲରେ ଆସିବା ପାଇଁକା, କାହିଁକିନା ଏତେ ଜଙ୍ଗଲ, ତା ଭିତରେ ଲିଫ୍ଟ ଟିକେ ମିଳିବାଟା ଟିକେ ମୁସ୍କିଲ ହେଇଯାଏ। ଆଉ କାହିଁକିନା ବେଶୀ ଲୋକ ବି ଯିବା ଆସିବା କରନ୍ତିନି ନା। ତ ମୁଁ ଯୋଉ ରାସ୍ତାରେ ଆସିଲି, ବହୁତ ହି ମାନେ ଆକ୍ଚୁଆଲି ମୋତେ ମଜା ଲାଗିଲା। 2 ଦିନ 3 ଦିନ ଲାଗିଗଲା, କାହିଁକିନା ମୁଁ 250 କିଲୋମିଟର ନର୍ମାଲି ଏମିତି ଗୋଟେ ଦିନ କିମ୍ବା ଦେଢ଼ ଦିନ ଭିତରେ ମୁଁ କମ୍ପ୍ଲିଟ୍ କରେ। କିନ୍ତୁ ଜବଲପୁରରୁ 250 କିଲୋମିଟର ମୋତେ 280 କିଲୋମିଟର ଆସିବା ପାଇଁକା ମୋତେ 3 ଦିନ ଲାଗିଗଲା। 3 ଦିନ ଦିନ ଆସିକି ପହଞ୍ଚିଲି ପୁରା ମୁଁ ଏଇ ଜାଗାରେ ସକାଳୁ ସକାଳୁ। ତ ଚାଲ, ମଜା କିନ୍ତୁ ଲାଗିଲା। ଯୋଉଭଳିଆ ଜଙ୍ଗଲ, କେତେ ସୁନ୍ଦର ଜଙ୍ଗଲ, ଆଉ କ'ଣ କହିବି ଆପଣଙ୍କୁ, ମାନେ ପୁରା ହୃଦୟ କିଣା ଜଙ୍ଗଲ, ଏତେ ସୁନ୍ଦର ଜଙ୍ଗଲ। ଇଏ ବି ସେମିତିଆ, ଇଏ ବି ସେଇ ଜଙ୍ଗଲ, ସେ ଜଙ୍ଗଲରେ ଆସିଛି ପୁରା ଏଇଟା। ତ ମୁଁ ଆସିକି ଏବେ ପହଞ୍ଚିଗଲି ମାଙ୍କ ବଗିଚାରେ। ମାଇକା ବଗିଆ ବୋଲି ୟାକୁ କୁହନ୍ତି। ମାତା ନର୍ମଦାଙ୍କର ବଗିଚା ଏଇଟା, ଯୋଉଠି ମାତା ନର୍ମଦା ପିଲାଦିନେ ଖେଳୁଥିଲେ, ଏଇଠି ତପସ୍ୟା କରିଥିଲେ, ଏଇଠି ବରଦାନ ପାଇଥିଲେ ଭଗବାନ ଶିବଙ୍କଠୁ। ତ ପୁରା ଏଣ୍ଟାୟାର ଏରିଆ ଆପଣଙ୍କୁ ମୁଁ ଏବେ ବୁଲିକି ଦେଖେଇବି। ଆଉ ଏଠି ଅଛି ମାଙ୍କ ଚରଣରେ ତିଆରି ହେଇଥିବା 5ଟା କୁଣ୍ଡ। ମାଙ୍କ ଚରଣ ଯେତେବେଳେ ପ୍ରଥମ ଏ ସ୍ଥାନରେ ପଡ଼ିଥିଲା, ତ ଏଠି କୁଣ୍ଡ ତିଆରି ହେଇଥିଲା, 5ଟା କୁଣ୍ଡ। ତ ସେ 5ଟା ଯାକ କୁଣ୍ଡ ଅଛି, କ'ଣ ତାର ରହସ୍ୟ, ଭଲ ମନ୍ଦ ସବୁ ଆପଣଙ୍କୁ ଜଣେଇବି। କାହିଁକିନା ଏଠିକାର ଯିଏ ପଣ୍ଡିତ ଅଛନ୍ତି, ମୁଁ ଯାହା ସାଙ୍ଗରେ ଆସିଥିଲି, ତାଙ୍କର ଏଠି ସମସ୍ତେ ଚିହ୍ନା ପରିଚୟ। ତ ସେମାନେ ମୋତେ ପୁରା ଆର ଇତିହାସ କହିବେ। ଯିଏ ଏଠିକାର ପୁରା ପ୍ରପର ପଣ୍ଡିତ ଅଛନ୍ତି, ସେ ପୁରା ଇତିହାସ କହିବେ। ତ ଚାଲନ୍ତୁ ଏବେ ଯିବା, ମାଙ୍କ ଦର୍ଶନ କରିବା ଆଉ ଏଠିକାର ଇତିହାସ ପୁରା ଜାଣିବା, କ'ଣ ଆର ରହସ୍ୟ ଅଛି କ'ଣ ନାହିଁ ପୁରା ଜାଣିବା। ଚାଲନ୍ତୁ ଯିବା। ନର୍ମଦେ ହର, ନର୍ମଦେ। ଆଉ ଏଠି ବସିଛନ୍ତି ମା, ସେପଟେ ବି ଅଛନ୍ତି, ମୁଁ ଆପଣଙ୍କୁ ପୁରା ଦେଖେଇବି। ତା ପୂର୍ବରୁ ଏଠିକାର କ'ଣ ରହସ୍ୟ ଅଛି କ'ଣ ନାହିଁ, ଭଲ ମନ୍ଦ ସବୁ ଜିନିଷ ଆମେ ଜାଣିବା ମହାରାଜଙ୍କଠୁ। ଆଉ ପଛପଟେ ମହାରାଜ ଯୋଉଠି ବସିଛନ୍ତି, ତା ପଛପଟେ ଅଛି ମାଙ୍କର ପ୍ରଥମ କୁଣ୍ଡ, ଯୋଉଠି ମାଙ୍କର ପ୍ରଥମ ଚରଣ ପଡ଼ିଥିଲା। महाराज जी, पीछे जो है अभी माता का पहला चरण पड़ा था ना वहाँ पर?
पहला चरण पड़ा था।
ତ ଚାଲନ୍ତୁ ତାଙ୍କୁ ଏବେ ପଚାରିବା କ'ଣ ଆର ରହସ୍ୟ ଅଛି, ପୁରା ଜାଣିବା ଆମେ। नर्मदे हर महाराज जी।
नर्मदे हर।
तो थोड़ा सा क्या बताएंगे यहाँ के बारे में? माता का बगिया जो बोला जाता है, क्यों बोला जाता है, क्या है यहाँ का रहस्य, मतलब यहाँ का जो भी इतिहास है थोड़ा बहुत बताएंगे हमें?
जी, ये मैया नर्मदा की बगिया है। माँ नर्मदा इस स्थान पे 12 वर्ष तक अपनी बाल लीला की।
हाँ जी।
ये जो सामने आप प्रतिमा देख रहे हैं, ये माँ नर्मदा की बाल प्रतिमा है, बाल स्वरूप।
हाँ जी। हाँ।
ठीक है।
हाँ जी।
और यहाँ पे मैया खेलते खेलते में 5 कदम रखी तो 5 कुंड के निर्माण किए गए।
मतलब एक ही जगह पे 5 कुंड ही है, अलग अलग?
अलग अलग।
अलग अलग।
5 कदम, 5 चरणों के निशान। तो 5 कुंड बने।
हाँ जी। तो एक इतना बड़ा बड़ा कैसे, मतलब कदम कैसे पड़ा था?
मैया की लीला।
हाँ जी, हाँ।
है ना?
हाँ।
तो जो मैया का बाल स्वरूप की प्रतिमा आप देख रहे हैं, इसके पीछे मैया का पहला कुंड है।
हाँ जी।
जिसको चरणोदक कुंड कहते हैं।
हाँ।
और ये दूसरा कुंड है।
अच्छा, यहाँ पर है।
हाँ, ये दूसरा चरणोदक है।
अच्छा, ये दूसरा है।
हाँ, ये दूसरा है।
हाँ जी।
और ये जो आप देख रहे हैं ये शिव कुंड है।
अच्छा।
ये तीसरा है। इसको अभी सफाई के लिए खाली किया गया है। इसको शाम के शाम इसकी सफाई होती है, तो इसको अभी खाली कर दिया गया है।
हाँ जी। ये तीसरा कुंड है?
हाँ, ये तीसरा कुंड है।
हाँ।
और ये जो मंदिर के अंदर आम का वृक्ष देख रहे हैं आप, इसके जड़ से मैया प्रकट हुई।
हाँ जी। यहाँ से माता प्रकट हुए थे?
जड़ से, आम वृक्ष का जो आम का वृक्ष है, उसके जड़ से माई प्रकट है।
हाँ। अच्छा।
ये मंदिर के पीछे मैया का चौथा कुंड है।
हाँ जी।
और पांचवा वो जो टीन शेड आप देख रहे हैं, वो मैया का पांचवा कुंड है।
हाँ जी।
वहाँ से मैया अपनी धारा को नर्मदा माई गुप्त करती है अंडरग्राउंड। और ये पूर्व दिशा है और ये पश्चिम दिशा। मैया पुनः अपनी धारा को यहाँ से पश्चिम दिशा की ओर प्रवाहित करती है।
अच्छा। मतलब जो बोलते हैं कि माता का जो उत्पत्ति हुआ था, उद्गम स्थली कहाँ है?
यहाँ से माँ नर्मदा प्रकट होके रेवा कुंड जो नर्मदा मंदिर है, वो मैया का मुख्य उद्गम स्थल है।
हाँ जी। हाँ जी।
वो मैया का उद्गम स्थल है। और मैया नर्मदा इस स्थान पे 12 वर्ष तक अपनी बाल लीला की। उनकी सहेली, नर्मदा माँ की सहेली का नाम था गुलबकौली।
गुलबकावली,
जिनके साथ मैया इस स्थान पे खेला करती थी।
हाँ।
इसलिए इसे माई की बगिया कहा जाता है। बगिया अर्थात गार्डन, बगीचा।
बगीचा।
तो ये मैया का खेलने का स्थान है, क्रीड़ा करने का स्थान है।
अच्छा।
हाँ।
तो जन्म कैसे हुआ था माता का?
मैया नर्मदा का जो जन्म हुआ था भगवान शिव के कंठ से हुआ था। ये मैकल पर्वत है।
अच्छा।
ये जो आप देख रहे हैं पहाड़, ये पूरा मैकल पर्वत है।
अच्छा, हाँ।
इस मैकल पर्वत में भगवान शिव ने 84,000 वर्षों तक तपस्या किया।
महादेव ने यहाँ पर तपस्या की थी?
हाँ, महादेव जी।
वाह।
तब भगवान शिव के कंठ से भगवान माँ नर्मदा प्रकट हुई।
कंठी। अच्छा।
एक श्वेत बिंदु के रूप में, श्वेत बिंदु, जिसे आप भगवान शिव का पसीना कह सकते हैं।
हाँ, हाँ। अच्छा, हाँ, हाँ।
हाँ, तो श्वेत बिंदु के रूप में फिर नर्मदा माँ भगवान शिव के कंठ से प्रकट हुई।
हाँ जी।
तो ये मैकल पर्वत है।
मैकल पर्वत।
मैकल पर्वत।
अच्छा।
इसी मैकल पर्वत से 3 नदियों का उद्गम हुआ है। शिवपुत्री माँ नर्मदा, अभी आगे आप जाएंगे 2 किलोमीटर आगे यहाँ से, तो ब्रह्मा जी के मानस पुत्र थे सोनभद्र।
हाँ जी। सोनभद्र।
सोनभद्र।
हाँ।
तो वहाँ से सोन नदी का उद्गम हुआ। और यहाँ से 10 किलोमीटर में ज्वालेश्वर महादेव है।
जलेश्वर।
हाँ, वहाँ से जोहिला नदी का उद्गम।
जोहिला।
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 इस मैकल पर्वत से 3 नदियों का उद्गम हुआ है।
जो महाराज जी जो सोनभद्र बोलते हैं, तो उनके बारे में कुछ रहस्य, मतलब मैंने सुना था कि माता का विवाह होने वाला था,
लेकिन माँ नर्मदा जी का विवाह सोनभद्र के साथ तय हुआ।
हाँ।
लेकिन जो उनकी सखी, उनकी सहेली, उनकी दासी थी जो जोहिला, उन्होंने माँ नर्मदा के साथ छल किया।
हाँ। अरे।
जिसके कारण सोनभद्र और माता जी का विवाह नहीं हो सका।
अच्छा।
माँ नर्मदा क्रोधवश के कारण पूर्व से पश्चिम की ओर गई और जो सोनभद्र है, वो पश्चिम दिशा से पूर्व दिशा की ओर गई।
हाँ। अच्छा, मतलब दोनों अलग हो गए?
अलग अलग हो गए।
अच्छा।
जी।
उनकी सखी को कुछ श्राप मिला था?
ना ना, कोई श्राप नहीं।
कोई श्राप नहीं मिला, मतलब माता का दिल है ही मतलब बहुत।
हाँ।
तो महाराज जी आपको बहुत बहुत धन्यवाद यहाँ के बारे में आपको बताने के लिए।
नर्मदे।
नर्मदे हर, नर्मदे हर। ତ ବହୁତ ହି ଭଲ ଲାଗିଲା ମାଙ୍କର ଇତିହାସ ଶୁଣିକି। ତ ବହୁତ ବହୁତ ଧନ୍ୟବାଦ ମହାରାଜ, ବହୁତ ବହୁତ ଧନ୍ୟବାଦ आपको। ନର୍ମଦେ ହର। ତ ଯାହା ହଉ, ଏତେ ସୁନ୍ଦର ଇତିହାସ ଶୁଣିବାକୁ ମିଳିଲା। ଆଉ ହୁଏତ ଏକୁଟିଆ ଆସିଥିଲେ ମୁଁ ଯଦି ନର୍ମାଲ ମୁଁ ଜାଣିପାରିଥାନ୍ତି କୋଉଠି କ'ଣ ହେଇଛି କ'ଣ ନାହିଁ ଭଲ ମନ୍ଦ, କିନ୍ତୁ ଏତେ କ୍ଲିୟରଲି ମୁଁ ଜାଣିପାରିନଥାନ୍ତି। ତ ଚାଲ, ବହୁତ ही ଭଲ ଲାଗିଲା। ठीक है महाराज जी, अभी हम जाएंगे रामघाट पर थोड़ा आरती देखने के लिए।
7 बजे।
हाँ जी। तो यहाँ पर इतना ही है और कुछ मतलब ऐसा?
यहाँ पे इतना ही।
इतना ही है। ठीक है, बहुत बहुत धन्यवाद आपको। नर्मदे हर। ତ ମାଆଙ୍କ ବଗିଚାରୁ ଯିବା ପୂର୍ବରୁ ଏଇଟା ଆମର ଜଣେ ଆଉ ଜଣେ ଚିହ୍ନା ଲୋକ ମିଳିଗଲେ। ଚିହ୍ନା ମାନେ କ'ଣ, ତାଙ୍କ ସାଙ୍ଗରେ ମୁଁ କାଲି ରାତିରେ ସେ ଆଶ୍ରମରେ ଥିଲି। ତ ଏଇଠି ରହିଲେ ସେ ମହାରାଜ जी। नर्मदे हर महाराज जी। तो ये उड़ीसा, आप उड़ीसा में कितने दिन रुके हैं?
वहाँ मैं काफी दिन रहा हूँ, करीब कई बार गया हूँ, तो कभी एक महीना कभी 2 महीना ऐसे करके काफी समय वहाँ रहा हूँ, लिंगराज के पास भी रहा हूँ।
भाई, जाते रहते रहते हैं उधर ही रहते हैं। अच्छा।
फिर मैं खंडगिरी में भी काफी समय ध्यान मन किया हूँ, वहाँ भी रहा।
खंडगिरी में?
वहाँ भी रहा हूँ।
ଭାଇ ବହୁତ ବଡ଼ ବିଦ୍ୱାନ, ସତ କଥା। ମତେ ଆଜି ଯୋଉ ଭଳିଆ ଏ ହସୁଛନ୍ତି, ସତ କଥା, ଆପଣ ବିଶ୍ୱାସ କରନ୍ତୁ, ଏତେ ମତେ ଜ୍ଞାନ ଆଜି ଗୋଟେ ମାନେ ଜାଣିବା ଜିନିଷ ମୋତେ କହିଲେ, ମୋ ମନ ପୁରା ଖୁସି ହେଲା। ମୁଁ କହିଲି ଯାହା ହଉ, ମୋ ଟ୍ରାଭେଲିଂର ଆକ୍ଚୁଆଲି ଯେଉଁ ଅର୍ଥ, ଯେଉଁ ମଜା ଆଙ୍କଠୁ ମିଳିଗଲା। ଜ୍ଞାନର ଯେଉଁ ମଜା କୁହନ୍ତି, ଜ୍ଞାନର ମଜା ଆଙ୍କଠୁ ମୋତେ ମିଳିଲା। ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ସୁନ୍ଦର ଜିନିଷ ଜାଣିବାକୁ ମୋତେ ମିଳିଲା। ବହୁତ ହି କହିବାକୁ ଗଲେ ବହୁତ ହି ଜ୍ଞାନୀ ଆଉ ଗୁଣୀ ମଣିଷ ଯାହାକୁ କୁହନ୍ତିନି, ଇଏ ହେଉଛନ୍ତି ସେଇଥିରୁ ଜଣେ। ତ ଇଏ ଓଡ଼ିଶାରେ ବହୁତ ହି ସମୟ ପର୍ଯ୍ୟନ୍ତ ଅଛନ୍ତି। आपकी फैमिली भी रहते हैं ना कुछ आपके?
मेरा एक दो भाभी वहीं का है।
ଆମ ଓଡ଼ିଶାରୁ ବି କିଛି ବାହା ହେଇଛନ୍ତି ଆଙ୍କର ଏପଟେ, ଆଙ୍କର ନିଜ ରିଲେଟିଭ୍ ଅଛନ୍ତି, ତାଙ୍କର ଭାଉଜ କହୁଛନ୍ତି, ତାଙ୍କ ଭାଉଜ ବୋଲି ହେବେ ସିଏ। ତ ଚାଲ ଏବେ ଯିବା ମାଙ୍କର। ସନ୍ଧ୍ୟା ହେଇଗଲାଣି, କେତେ 6:30 ବାଜିଲାଣି ଏବେ। ମାଙ୍କର ନର୍ମଦେ ନର୍ମଦେ।
नर्मदा उनका नाम हर शिव जी के लिए होता है, हरि हर, हरि हर ना, तो हरि विष्णु है, हर शिव है और शिव जी की बेटी है, इसलिए।
हाँ, ये इसके बारे में मुझे पता नहीं था, नर्मदे हर क्यों बोलते
इसलिए कहते हैं क्योंकि हर नर्मदा उनका नाम है। और नर्मदा मतलब नर्मम ददाति नर्मदा, जो नर्मता प्रदान करे, आपको शांत कर दे, आपका स्वभाव इतना अच्छा बना दे कि कोई भी आपसे प्रसन्न हो जाए, उसको नर्मदा कहते हैं। और हर यानी शिव जी, हर हर महादेव, हर उनका नाम है, एक नाम है हर जी का, शिव जी का नाम ही हर है, हर है जो सारा दुख हर लेता है, इसलिए उनको हर कहते हैं। और हरि भी इसलिए कहा जाता है हरि को, क्योंकि वो भी दुखी हरते हैं, तो उनका नाम भी हर, उनका नाम हर है और श्री हरि को, विष्णु को हरि कहते हैं। तो ये उनकी बेटी है, इसलिए पिता पुत्री का नाम एक साथ दिया जाता है। जैसे राधा कृष्ण सीताराम है, वैसे यहाँ पे नर्मदे हर चलता है।
नर्मदे हर।
अरे बहुत शक्तिशाली है।
चलते हैं महाराज जी फिर। नर्मदे। ଭାଇ, ଫାଇନାଲି ପହଞ୍ଚିଗଲି ମା ନର୍ମଦାଙ୍କ ମନ୍ଦିରରେ। ଏଇଠି ମା ନର୍ମଦାଙ୍କର ଉଦ୍ଗମ ସ୍ଥଳୀ, ଏଇଠୁ ମାତା ନର୍ମଦା ପ୍ରବାହିତ ହୋଇଛନ୍ତି। ଆଉ ଆଙ୍କର ପୁରା ଆରାଉଣ୍ଡ ହେଉଛି ପୁରା 3800 କିଲୋମିଟର। ଲୋକମାନେ ଯିଏ ବି ସବୁ କରୁଛନ୍ତି ନର୍ମଦା ମାତାଙ୍କ ପରିକ୍ରମା, ସେ ହେଉଛି 3800 କିଲୋମିଟରର ପରିକ୍ରମା। ଆଉ ଏବେ ଦେଖନ୍ତୁ କେତେଟା, 7:10 ହେଲାଣି, ପୁରା ପରଫେକ୍ଟ ଟାଇମ୍ରେ ମୁଁ ଆସିକି ପହଞ୍ଚି ଯାଇଛି। ମାଙ୍କର ଆଳତି ହେଉଛି ଏବେ, ଯାହାକି ମୋର ଶେଷ ଆଳତି ଏଇଟା। ଆ ପରେ ହୁଏତ ମୁଁ ଆଳତି ଦେଖିପାରିବିନି, କାହିଁକିନା ମୁଁ ମଧ୍ୟପ୍ରଦେଶ ଛାଡ଼ିକି ମୁଁ ଛତିଶଗଡ଼ ଯିବି। ଆ ପରଠୁ ଆପଣ କେବେ ବି ଆଉ ଶୁଣିବେନି ମାତା ନର୍ମଦେ ହର ବୋଲି ଯେଉଁ କହୁଛନ୍ତି ଲୋକମାନେ, ନର୍ମଦେ ହରର ସାଉଣ୍ଡ ଆଉ କେବେ ଶୁଣିବେନି। ଆଉ ଲୋକଙ୍କର ଯେଉଁ ଭଲ ପାଇବା ଥିଲା, ସେ ଭଲ ପାଇବା ହୁଏତ ମିଳିପାରେ, ନ ମିଳିପାରେ। ତ ଆଜି ମୁଁ ମିସ୍ କରିବାକୁ ଚାହୁଁନି ମାତା ନର୍ମଦାଙ୍କ ଆରତି। ଚାଲ ଯିବା, ମା ନର୍ମଦାଙ୍କ ଆରତି ଦେଖିବା, ତାପରେ ତାଙ୍କ ମନ୍ଦିର ପୁରା ଏଣ୍ଟାୟାର ଏରିଆ ବୁଲିକି ଦେଖିବା। ଚାଲ। ତ ମାତା ନର୍ମଦାଙ୍କ ଆରତି ଦେଖିଲେ, ଆଉ ଛୋଟ ଛୋଟ କୁନି ପିଲାମାନେ ମହାଦେବଙ୍କୁ ସ୍ନାନ କରାଉଛନ୍ତି ଏଇଠି ବସିକି। ତ ଦେଖନ୍ତୁ କେତେ ଛୋଟ ପିଲାମାନେ, ତାଙ୍କର ଆଗାମୀ ଦିନ ଗୁଡ଼ା କେମିତି ବେଟର ହବ ଭାବନ୍ତୁ। ଏଠି ଆସିକି ମହାଦେବଙ୍କୁ ଡେଲି ସ୍ନାନ କରେଇକି ଯାଉଛନ୍ତି ସନ୍ଧ୍ୟାବେଳେ। ତ ତାଙ୍କର ଭବିଷ୍ୟତଟା ଭାବନ୍ତୁ କୋଉ ଭଳିଆ, କେତେ ସ୍ପିରିଚୁଆଲ ରହିବ, ତାଙ୍କ ଭାବନାଟା କେତେ ବଢ଼ିଆ ରହିବ। ଆଉ ଆଜିକାଲିକା ତ ଦେଖିଥିବେ ବହୁତ ପିଲାମାନଙ୍କୁ ଛୋଟ ଛୋଟ ମୋବାଇଲ ଧରେଇ ଦେଉଛନ୍ତି ମା ବାପା ମାନେ, କି ପିଲା ପାଟି ନ କରିବ, ଶାନ୍ତ ହେଇକି ବସିବ ବୋଲିକା। ସେ ବସିକି ରିଲ୍ ଗଡ଼ଉଛି, ଛୋଟ ଛୋଟ ପିଲା ଆମର ରିଲ୍ ଗଡ଼ଉଛି ବସିକି। ଆମ ଘରେ ବି ଏମିତି କରୁଛି, ମୋର ଗୋଟେ ଭାଣିଜୀ ଅଛି, ସିଏ ବି ସବୁ ବସିକି ଡେଲି ରିଲ୍ ଗଡ଼େଇବ। ତାକୁ ମୋବାଇଲ ଧରେଇଦେବ, ସିଏ ବସିକି ରିଲ୍ ଗଡ଼େଇବ। ତ ଜିନିଷଟା ବହୁତ ଖରାପ। ପିଲାମାନେ ଆସୁଛନ୍ତି ଏଇଠି ସ୍ନାନ କରିକି ଯାଉଛନ୍ତି ମହାଦେବଙ୍କୁ। ଆଉ ଇଏ ହେଉଛି ମାତା ନର୍ମଦା, ମାତା ନର୍ମଦାଙ୍କ ତଟ ଏଇଟା। ଏଇଠୁ ମା ନର୍ମଦାଙ୍କ ଉଦ୍ଗମ ସ୍ଥଳୀ, ଇଏ ହେଉଛି ମାଙ୍କ ମନ୍ଦିର ଏଇଟା। ତ ଏଇଠୁ ମାତା ନର୍ମଦା ଉଦ୍ଗମ ହେଇଛନ୍ତି, ଏଇଠୁ ବାହାରିଛନ୍ତି। ଆଉ ଏଇଠୁ ପୁରା 3800 କିଲୋମିଟର ରାଉଣ୍ଡ ଭିତରେ ସିଏ ଖେଳେଇ ହେଇକି ଅଛନ୍ତି। ତ 3800 କିଲୋମିଟର ମାନେ ହେଉଛି ମାଙ୍କର ଯେଉଁ ପୁରା ପରିକ୍ରମାଟା, ସିଏ ହେଉଛି 3800 କିଲୋମିଟରର ପୁରା ପରିକ୍ରମା। ତ ବାସ୍ ଚାଲନ୍ତୁ ଏବେ ଯିବା, ପୁରା ଏଣ୍ଟାୟାର ଏରିଆ ଏଇ ଯେଉଁ ମନ୍ଦିର ଅଛି ପୁରା ବୁଲାବୁଲି କରିବା। ଏବେ କମସେ କମ୍ ରାତି 8ଟା ବାଜିଲାଣି। ଆପଣ ଭାବିବେ ଯେ ମୁଁ ସବୁବେଳେ ସନ୍ଧ୍ୟାବେଳେ କାହିଁ ବାହାରିକି ସନ୍ଧ୍ୟାବେଳେ କାହିଁ ଭିଡ଼ିଓ କରୁଛି। ଦେଖନ୍ତୁ, ସବୁ ଜାଗାରେ ତ ଆପଣ ଦିନବେଳେ ଯାଇକି ବୁଲୁଛନ୍ତି, ହେଲେ ଯେଉଁ ରାତିର ଯେଉଁ ଦୃଶ୍ୟଟା ସେଇଟା ବହୁତ କମ୍ ଲୋକ ଆପଣଙ୍କୁ ଦେଖାନ୍ତି। ତ ମୁଁ ସବୁବେଳେ ଚେଷ୍ଟା କରିକି ରାତିର ଦୃଶ୍ୟ ଦେଖିବା ପାଇଁ, ରାତିରେ କେମିତି ଦେଖାଯାଏ ସବୁ ଜାଗା। ତ ଆଜି ମା ନର୍ମଦାଙ୍କର ରାତିର ଦୃଶ୍ୟ ଆପଣ ଦେଖନ୍ତୁ, ମା ନର୍ମଦାଙ୍କର ଉଦ୍ଗମ ସ୍ଥଳୀ, ତାଙ୍କ ମନ୍ଦିର, ସେ ରାତିର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ ଏଣ୍ଟାୟାର ଏରିଆ ବୁଲାବୁଲି କରିବା।
ତ ବଢ଼ିଆ ମାଆଙ୍କ ମନ୍ଦିର ବୁଲାବୁଲି ହେଇଗଲା। ଆଉ ଗୋଟେ ଆପଣଙ୍କୁ ମାଆଙ୍କ ମନ୍ଦିରରେ ଗୋଟେ ବଢ଼ିଆ ଜିନିଷ ଦେଖୁଛି ଆପଣଙ୍କୁ। ହୁଏତ ଆପଣ ଆସିଥିବେ, ଏଠି ଦର୍ଶନ କରିଥିବେ, କିନ୍ତୁ ଏ ଜିନିଷଟା ଜାଣିଥିବେ କି ନ ଜାଣିଥିବେ ମୁଁ ଜାଣିନି, କିନ୍ତୁ ଆପଣଙ୍କୁ ମୁଁ ଜଣେଇ ଦେଉଛି। ତ ଦେଖନ୍ତୁ, ଯଦି ଆପଣ ଦେଖିବେ, ଦେଖନ୍ତୁ ଏଇଠି ଓଲଟା ହାତର ଚିହ୍ନ ଅଛି, ଆଉ ଉପରେ ଦେଖିବେ ଇଏ ହେଉଛି ସିଧା ହାତର ଚିହ୍ନ। ମାଆଙ୍କ ମନ୍ଦିର ଏଇଟା ମେନ୍ ମନ୍ଦିର। ତ ଏଇ ଯୋଉ ସିଧା ହାତ ହେଉଛି ଇଏ ପୁଅ ପିଲାଙ୍କ ହାତ, ଏ ହେଉଛି ଓଲଟା ହାତ ହେଉଛି ଝିଅ ପିଲାଙ୍କର ହାତ। ତ ଯୋଉ ସିଧା ହାତ ଓଲଟା ହାତର କାରଣ ହେଉଛି, ଯେଉଁମାନେ ସବୁ ମାନସିକ କରନ୍ତି ଏଇଠି, ତ ତାଙ୍କ ମାନସିକ ପୁରା ହେଲା ପରେ, କାହାର ପୁଅ ଝିଅ ହଉନଥିବ କି ଯେକୌଣସି ଗୋଟେ ମାନସିକ ହଉ, ଯଦି ପୁରା ହେଇଯାଏ, ସିଏ ଆସନ୍ତି ଏଇଠି ଏମିତି ହାତର ଚିହ୍ନ ଲଗେଇ ଯାଆନ୍ତି। ସିଧା ହାତ ହେଲେ ପୁଅ ପିଲା, ଓଲଟା ହାତ ହେଲେ ଝିଅ ପିଲା। ତ ମାଆଙ୍କର ବହୁତ ହି କୃପା। ଏଠି ଡେଲି ଏମିତି ଚିହ୍ନ ଲଗା ହୁଏ ଆଉ ଡେଲି ପୋଛା ହୁଏ, ଆଉ ଏମିତି ପୁଣି ଫୁଲ ହେଇଯିବ, ପୁଣି ଲୋକ ଆସିବେ, ପୁଣି ହାତ ଲଗେଇକିରି ପୁଣି ଜାଗାଟା ପୁରା ଫୁଲ କରିଦେବେ। ତ ମାଆଙ୍କର ବହୁତ କୃପା। ତ ଚାଲ ଏବେ ଆମେ ଛାଡ଼ିବା ମା ନର୍ମଦାଙ୍କ ମନ୍ଦିର। ଆଉ ମାଆଙ୍କର ତ ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା, ଆଉ ଏଣ୍ଟାୟାର ଏରିଆ ବୁଲାବୁଲି ହେଲା। ଏଇଟା ଆମର ଶେଷ ରାତି ଏଇଠି, ତ ବହୁତ ହି ଭଲ ଲାଗିଲା। ଚାଲ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ରହିଲି ମୁଁ, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ଆପଣଙ୍କ ସାଙ୍ଗରେ ଦେଖା ହେବା ଗୋଟେ ନୂଆ ବ୍ଲଗରେ ଆଉ ଗୋଟେ ନୂଆ ଭିଡ଼ିଓରେ। ନର୍ମଦେ ହର।